ବାଙ୍କୀ ଡମପଡ଼ା ବ୍ଲକ ସ୍ଥିତ ଡମପଡ଼ା ପଞ୍ଚାୟତରେ ଥିବା ବ୍ରାହ୍ମଣିୟା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଅବ୍ୟବସ୍ଥା, ଯାହାକୁ ନେଇ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଅଭିଭାବକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ କରିଥିଲେ ଅଭିଯୋଗ।
ଅଙ୍ଗନବାଡ଼ି ଦିଦି ବହିଷ୍କାର ଆମର ଦାବି, ଅଙ୍ଗନବାଡ଼ି ଦିଦି ବହିଷ୍କାର ଆମର ଦାବି, ଅଙ୍ଗନବାଡ଼ି ଦିଦି ବହିଷ୍କାର ଆମର ଦାବି।
ଆଗାମୀ ଦିନରେ ଏ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ ଜୋରଦାର କରିବାକୁ ଅଭିଭାବକମାନେ ଦେଇଛନ୍ତି ଚେତାବନୀ। ଘଟଣା ହେଉଛି, ଗତ 5 ଦିନରୁ ଅଧିକ ହେବ ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ି କେନ୍ଦ୍ରକୁ ନ ଆସୁଥିବାରୁ କେନ୍ଦ୍ରରେ କାର୍ଯ୍ୟ କରୁଥିବା ପାଚିକା ରୋଷେଇ କରିବା, ପିଲାମାନଙ୍କୁ ଘରୁ ଡାକି ଆଣିବା ଓ ପାଠ ପଢ଼ାଉଥିବା ମଧ୍ୟ କହିଛନ୍ତି ପାଚିକା। ଅଙ୍ଗନବାଡ଼ି ଦିଦି କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମାରଧର କରୁଥିବା, କମିଟିକୁ ନ ଜଣାଇ ସୁପରଭାଇଜରଙ୍କୁ ହାତେଇ ଚଞ୍ଚକତା କରି ବ୍ୟାଙ୍କରୁ ଟଙ୍କା ଉଠାଇ ହଡ଼ପ କରିବା ସହିତ ଏହି କେନ୍ଦ୍ରରେ 40 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିବା ବେଳେ ମାତ୍ର 8 ଜଣ ପିଲା ଆସୁଥିବା ବେଳେ ସମସ୍ତ ପିଲାଙ୍କ ନାମରେ ଅର୍ଥ ଲୁଟ୍ କରାଯାଉଥିବା ଆଜି ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣିଆ ଗ୍ରାମର ଶର୍ମିଳା ଭୋଇ, ୱାର୍ଡ଼ ମେମ୍ବର ଅନାମ ଭୋଇ, ବନମାଳୀ ଭୋଇ, ସୁମିତ୍ରା ସାମଲ ଆଦି ଅନେକ ଲୋକ। ଏହି ଅଭିଯୋଗ ଉପରିସ୍ଥ ଅଧିକାରୀ ତଥା ସିଡିପିଓଙ୍କୁ ଜଣାଇଲେ ମଧ୍ୟ ପଦକ୍ଷେପ ନ ନେବାରୁ ଆଜି ଦେଖାଦେଇଛି ଏଭଳି ଉତ୍ତେଜନା। ଅଭିଭାବକ ତଥା ଗ୍ରାମବାସୀ ଅଭିଯୋଗ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି।
ସାର୍, ମୁଁ ବ୍ରାହ୍ମଣିଆ ସେଣ୍ଟରରୁ, ଅଙ୍ଗନବାଡ଼ି ସେଣ୍ଟରରୁ ଶର୍ମିଳା ଭୋଇ କହୁଛି।
କ'ଣ ଏଇଠି କ'ଣ ଅସୁବିଧା?
ଆପଣ କିଏ ପଢ଼ୁଛନ୍ତି? କେଉଁଥିରେ ପଢ଼ୁଛନ୍ତି?
ସାର୍, ମୋ ପିଲା ଛୁଆ ପଢ଼ୁଛନ୍ତି, ମୋ ପୁଅ ମୋ ଝିଅ ପଢ଼ୁଛନ୍ତି। ଆଉ ଖାଇବା ପିଇବା ଠିକ୍ରେ ଦେଉନାହାନ୍ତି, ଅଣ୍ଡା ବି ଠିକ୍ରେ ଦେଉନାହାନ୍ତି, ଛତୁଆ ବି ଠିକ୍ରେ ଦେଉନାହାନ୍ତି। କେତେବେଳେ କେମିତି ଦେଉଛନ୍ତି, କେତେବେଳେ କିଛି ଦେଉନାହାନ୍ତି। ଯେତେବେଳେ ବି ପଇସା ଉଠାଣ ହେଉଛି ବି ଦସ୍ତଖତ ନେବାକୁ ବି ଆସୁନାହାନ୍ତି କି ଆମକୁ ପଚାରୁନାହାନ୍ତି। ଯେତେବେଳେ ଉଠାଣ ସରିଲା ପରେ ଆଣୁଛନ୍ତି, ବଣ୍ଟା ବଣ୍ଟି କଲାବେଳକୁ ବି ଠିକ୍ରେ ବଣ୍ଟା ଦେଉନାହାନ୍ତି। ପିଲାଙ୍କୁ ବି ବାଡ଼ଉଛନ୍ତି। ଖାଇବା ପିଇବାକୁ ଠିକ୍ରେ ନଦେଲା ପିଲାମାନେ କହିଲା କ'ଣ ପିଲାମାନଙ୍କୁ ବାଡ଼ଉଛନ୍ତି। ଜଳଖିଆ ମାଗିଲା କ'ଣ ଜଳଖିଆ ତମେ ଆଣିବ, ତମେ ସେ କଥା ବୁଝିବ ନା ପିଲାଙ୍କୁ ଆସି ରାଗି ବାଡ଼େଇବ।
ଜଳଖିଆ ଦେଉଛନ୍ତି ନା ନାହିଁ?
ଜଳଖିଆ ଦଉଛନ୍ତି।
କେତେ କେତେ ଦିନ ହେଲାଣି ଏମିତି?
ଠିକ୍ ମୋତେ ଦିଆ। ସାର୍, ସେମିତି ମୁଁ ଆସୁନି, ସେ ମୋତେ ସଦାଦି କରିବାରେ ମୁଁ ଆସୁନି।
କେତେ ଦିନ ଏମିତି ହେଲା ଅବସ୍ଥା ଦେଖାଲାଣି?
ତଥାପି ସାର୍ ବେଶୀ ହବ।
କେତେ ଦିନ?
2 ବର୍ଷ ଖଣ୍ଡେ ହବ।
ଇଏ ଅଭିଯୋଗ କାହାକୁ କରିଥିଲେ?
ଆଜ୍ଞା ସାର୍, ସମସ୍ତଙ୍କୁ ଆମେ କରିଛୁ, ଆବେଦନ କରିଛୁ।
କ'ଣ କହିଲେ? କ'ଣ କହିଲେ?
ସେମାନେ କହିଲେ ହଁ, ସେ କଥା ବୁଝିପାରୁନାହାନ୍ତି।
ମୋ ନାଁ ବନମାଳୀ ଭୋଇ, ମୁଁ ବ୍ରାହ୍ମଣିଆ ଗ୍ରାମର 11 ୱାର୍ଡ଼ ମେମ୍ବର। ମୁଁ କହିବାକୁ ଚାହୁଁଛି, ମନେକର ସରକାର ଯେଉଁ ସୁବିଧା ସୁଯୋଗ କରିଛନ୍ତି ପିଲାମାନଙ୍କ ପାଇଁ, ସେମାନଙ୍କ ଠିକ୍ସେ ମାନେ ଜିନିଷ ପାଉନାହାନ୍ତି। ଯଦି ମନେକର ଗୋଟେ ଦିନରେ ପାଣି ଦେବା କଥା, ଯଦି ମାସକରେ ଗୋଟେ ପାଣି ଦିଆହେବ, ସେ ଗଛ ବଞ୍ଚିବ? ସରକାର ଯେଉଁ ସୁବିଧା ସୁଯୋଗ କ'ଣ ବି କରିଛନ୍ତି, ପିଲାମାନଙ୍କ ପାଇଁ କରିଛନ୍ତି। ପିଲାମାନେ ମନେକର ଗୋଟେ ପିଲାର ମୁଣ୍ଡ ଫାଟିଗଲା, ସେ ମାସେ ଖାଇବା ଆସିଲାନି, ତା ଜିନିଷ ବି ଖାଦ୍ୟ ବି ଦେଉନାହାନ୍ତି। ସେ ଜିନିଷର ନାଁ ପଡ଼ୁଛି ବି ଖାଦ୍ୟରେ, ସେ ତାଙ୍କୁ ଗ୍ୟାପ୍ ବି ରଖୁଛନ୍ତି। ମୁଁ କହିବା କଥା, ଯେମିତି ଆଗକୁ ଏମିତି ଅସୁବିଧା ନ ହଉ।
କେତେ ପିଲା ପାଠ ପଢୁଛନ୍ତି?
ଏଠି ମିନିମମ୍ 40 ପିଲା ପଢୁଛନ୍ତି।
କେତେ ପିଲା ଡେଲି ଆସୁଛନ୍ତି?
ଡେଲି ପିଲା ଆସୁଛନ୍ତି ମାତ୍ର 5-10 ଏମିତି ଆସୁଛନ୍ତି। 5-10 ଆସୁଛନ୍ତି। ହେଲେ ମୁଁ କହିବା କଥା, 5 ଆସୁଛନ୍ତି, ଯଦି ଯେଉଁ ଖାଦ୍ୟ 40 ପିଲାଙ୍କର, ତୁମେ ଖାଦ୍ୟ 40 ପିଲାଙ୍କୁ ଦେଉନ। ଦ୍ୱିତୀୟ କଥା ହେଲା, ଆମ ଏଠି ୱାର୍ଡ଼ ମେମ୍ବର ରହିଲା, 2ଟା ୱାର୍ଡ଼ ମେମ୍ବର, 2ଟା ୱାର୍ଡ଼ ମେମ୍ବର ପିଲା ପାଠ ପଢ଼ୁଛନ୍ତି। ଯଦି ଗୋଟେ ୱାର୍ଡ଼ ମେମ୍ବର ଆମର ରହିଲେ, 11 ୱାର୍ଡ଼ ମେମ୍ବର ଆମର ରହି, 10 ୱାର୍ଡ଼ ମେମ୍ବର ରହିଲେ, ସେ ଲୋକ ଜାଣୁନାହାନ୍ତି କିନ୍ତୁ ପଇସା କେଉଁଠୁ ଆଉଛି, କେମିତି ହେଉଛି। କାରଣ ୱାର୍ଡ଼ ମେମ୍ବର ହିସାବରେ ପଇସାଟା ଆସିବା ଦରକାର। ହେଲେ ସେ ୱାର୍ଡ଼ ମେମ୍ବର ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି, ବର୍ଷେ ହେଲାଣି ତାଙ୍କ ଅଙ୍ଗନବାଡ଼ିରେ କ'ଣ ପଇସା ଆଉଛି କ'ଣ, ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ କହିବା କଥା, ତାଙ୍କର କର୍ତ୍ତବ୍ୟ ନାହିଁ କ'ଣ? ସେ କାହିଁକି କର୍ତ୍ତବ୍ୟରୁ ବଞ୍ଚିତ ରହୁଛନ୍ତି?
କିଏ କହିଲେ?
ଅନାମ ଭୋଇ ଆଜ୍ଞା।
କେଉଁ ଗାଁ, କ'ଣ ଅସୁବିଧା ହେଇଛି କହ?
ବ୍ରାହ୍ମଣିଆ ଅଙ୍ଗନବାଡ଼ି କେନ୍ଦ୍ର।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ପଇସା ଉଠେଇକି ଦେଲି, ତାର ପଇସାର ହିସାବ ପତ୍ର କିଛି ଦେଲେ ନାହିଁ।
କିଏ ଦେଲେନି?
ଅଙ୍ଗନବାଡ଼ି ସେଣ୍ଟର ଦିଦି ଆଉ ହେଲ୍ପର। ସେ ପଇସାର ହିସାବ ପତ୍ର ତାଙ୍କୁ କହିଲି, ହେଲ୍ପର କିଛି କଥା ନାହିଁ, ଦିଦି କେବେ ଦେଲେ ନାହିଁ କି ଖାତାପତ୍ର କୌଣସି ଜିନିଷ ଆମ ସହିତ ଦେଖେଇବେନି। ପିଲା କେତେ ଜଣ ଆଉଛନ୍ତି, 10 ଜଣ ଆଉଛନ୍ତି, 5 ଜଣ କେତେବେଳେ ଆଉଛନ୍ତି, 20 ଜଣ ପକାଉଛନ୍ତି କି 10 ଜଣ ପକାଉଛନ୍ତି, ଆମେ ଜାଣୁନୁ। ପଇସା ଠାରୁ ଦେଲି, ତାର ହିସାବ ପତ୍ର କିଛି ଦେଲେ ନାହିଁ। ସିଡିପି ବାବୁଙ୍କୁ ଗଲି, ସିଡିପି କମ୍ପ୍ଲେନ୍ ଦେଲି, ସିଡିପି ବି ବୁଝିଲେ ନାହିଁ। ଚାରି ଚାରି ତିନି ଥର, ଚାରି ଥର, ପାଞ୍ଚ ଥର ଏମିତି ଗଲି। ଆଗରୁ ବହୁତ ଥର ଦରଖାସ୍ତ ଦିଆହେଇଛି ବି ଆଜ୍ଞା, ସେ କଥା ବି ବୁଝିଲେ ନାହିଁ। ସରପଞ୍ଚ ଆସି ଗୋଟେ ଜିନିଷ ବସିକି ଫାଇନାଲ୍ କଲେ। ଫାଇନାଲ୍ କରିବା ଭିତରେ ଅଙ୍ଗନବାଡ଼ି ଠିକ୍ରେ ଚାଲିବ ବୋଲି କହିଲେ। ତାପରେ ସେ ଫାଇନାଲ୍ କରିଗଲା ପରେ ଠିକ୍ରେ ଚାଲିଲା ନାହିଁ। ପଇସା ଉଠାଇକି ଦିଆହେଲା, ତାର ହିସାବ ପତ୍ର ଦେଲେ ନାହିଁ। ସିଡିପି ପାଖକୁ ଗଲି, ସିଡିପି ବାରମ୍ବାର ମୋତେ କହୁଛନ୍ତି ଆଉ ଥରେ ପଇସା ଉଠା। ମୁଁ କହିଲି ଆଜ୍ଞା, ହିସାବ ପତ୍ର ତ କିଛି ଦେଉନାହାନ୍ତି, ମିଟିଂ ବସାଉନାହାନ୍ତି, ପଇସା ଫେରି କେମିତି ଉଠେଇକି ଦେବି? ଏହା ମୁଁ କହିବାରେ ଆଉ ସେ କ'ଣ କଲେ, ବିଡ଼ିଓକୁ ଦରଖାସ୍ତ କି କ'ଣ କରିକି ଦେଇକିରି ଆଉ ଆମକୁ ପଇସା ଉଠାଇବାକୁ ନ ଡାକିକି ସେ କେଉଁ ଲାଇନ୍ରେ କ'ଣ ପଇସା ଉଠାଉଛନ୍ତି ଆମେ ବି ଜାଣିପାରୁନୁ।
ପଇସା ଉଠେଇକିରି ହିସାବ ପତ୍ର ନାହିଁ, ତାଙ୍କ ମନ ଇଚ୍ଛାରେ ଆସିକି ଦେଉଛନ୍ତି, ଯାଉଛନ୍ତି। ଆମେ କହିଲେ ଆମ କଥା କିଛି ଶୁଣୁନାହାନ୍ତି। ମୋତେ ଚାରି ଚାରି ଥର ଡାକିଲେ ବ୍ଲକ ହେଇକି, ମୁଁ ଗଲି।
ମୁଁ ବ୍ରାହ୍ମଣିଆର ଅଙ୍ଗନବାଡ଼ିର ହେଲ୍ପର ଅଛି।
ନା?
ସୁମିତ୍ରା ସାମଲ।
କ'ଣ ଅସୁବିଧା ହେଇଛି କହିଲେ ଦିଦି? କେତେ ଦିନ ହେଲା ଆସୁନାହାନ୍ତି?
ଏଠିକି 4-5 ଦିନ ତଳେ ମୁଁ ସ୍କୁଲକୁ ଆସିବା ସମୟରେ ଗେଟ୍ ସିଏ ଖୋଲିଲେ। ଗେଟ୍ ଖୋଲିବା ପରେ ମୋତେ କହିଲେ, ଆଉ ମୋତେ କୁସୁନ୍ଦା ଚାଲ ଛାଡ଼ିବାକୁ, ମୁଁ ମୋବାଇଲ ଠିକ୍ କରିବି। ମୁଁ ମୋବାଇଲ ଠିକ୍ ନ କରିବାରୁ ମୋ ଦରମା ବନ୍ଦ ହେଇଛି। ମୁଁ କହିଲି, ମୁଁ ପିଲାଙ୍କୁ ଛାଡ଼ିକି ଯାଇପାରିବିନି। ସେ କହିଲେ, ହଁ, ତୁମେ ଭାତ ବସେଇ ଦିଅ, ପିଲାଙ୍କୁ ଛାଡ଼ିଦିଅ, ଆଉ ସେମାନେ ଅଛନ୍ତି, ପିଲାଙ୍କୁ ଜଗିବେ, ତୁମେ ମୋତେ କୁସୁନ୍ଦା ଛାଡ଼ିବ। ମୁଁ କହିଲି, ମୁଁ ଯାଇପାରିବିନି। ଏଥି ସକାଶେ ସେ ଅଣ୍ଡା ଫଣ୍ଡା ନେଇକିରି ପଳେଇଲେ ଘରକୁ। ସେଠୁ ତାପରେ ପିଲାଙ୍କୁ ତଣ୍ଟିଆ ବେକିଆ ମାରିକିରି ଘରୁ ବାହାର କରିଦେଲେ, ତାଲା ପକେଇଦେଲେ, ତାପରେ ଗଲେ। ମୁଁ ସାଙ୍ଗେ ସାଙ୍ଗେ ଏଠୁ ସରପଞ୍ଚଙ୍କ ପାଖକୁ ଫୋନ୍ କଲି। କରିବାରୁ ସେ CDPOଙ୍କ ପାଖକୁ ଫୋନ୍ କଲେ। ତାପରେ ମୁଁ ଘରକୁ ଯାଇକିରି ମ୍ୟାଡ଼ାମଙ୍କ ସାଥିରେ କଥା ହେଲି, CDPO madam ଆଉ ସୁପରଭାଇଜରଙ୍କ ସାଥିରେ କଥା ହେଲି। ସେଠୁ ତା ବାସି ଦିନ ପୁଣି ଆସିଲି ସେଣ୍ଟର ଠିକି, ସେ ଆଉ ଦିଦି ଆସିଲେନି ନା ଚାବି ଦେଲେନି। ତାପରେ ବସିଲି ବସିଲି ଗେଟ୍ ସାମ୍ନାରେ, ପିଲାଙ୍କୁ ନେଇକି ଘରକୁ ଗଲି। ପୁଣି ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କଲି। ମ୍ୟାଡ଼ାମ କହିଲେ, ତମେ ନେଇକି ଯିବ ତାଙ୍କ ଘର ଟିକେ ମୋବାଇଲ। ମୁଁ ତାଙ୍କ ଘର ଟିକେ ମୋବାଇଲ ନେଇକି ଗଲାରୁ ସେ କହିଲା, ମ୍ୟାଡ଼ାମ ନ ଆସିଲା ପର୍ଯ୍ୟନ୍ତ ମୁଁ ଗେଟ୍ ଚାବି ଦେବିନି କି ତୁ ଏଠୁ ଯା। ମୋତେ ତଣ୍ଟିଆ ବେକିଆ ମାରିଲା ଭଳିଆ କଥାବାର୍ତ୍ତା କଲା। ମ୍ୟାଡ଼ାମ କହିଲେ, ଯଦି ତାଙ୍କ ମୋବାଇଲରେ କଥା ନ ହେବୁ, ତାହେଲେ ତୋ ମୋବାଇଲରେ କଥା ହେଉନୁ। ସେଠୁ କହିଲା, ମୁଁ ହେରା କିଛି ଶୁଣିବିନି, ତୁ ଏଠୁ ଯା ଚଞ୍ଚଳ।
ତାହେଲେ କେତେ ଦିନ ହେଲା ଏମିତି ଅସୁବିଧା ହେଇଛି? ପିଲା ପାଠ ପଢ଼ୁନାହାନ୍ତି?
3 ଦିନ ହେଇଗଲା।
କେମିତି ପଢ଼ୁଛନ୍ତି, ଖାଉଛନ୍ତି?
ମୁଁ ନିଜେ ରୋଷେଇ କରିକି ଦଉଛି, ନିଜେ ପିଲାଙ୍କୁ ଡାକିକିରି ସମସ୍ତଙ୍କ ଘରେ ଘରେ ଯାଇକି ଡାକୁଛି। ମୁଁ ନିଜେ ରୋଷେଇ କରୁଛି, ନିଜେ ପିଲାଙ୍କୁ ଖାଇବାକୁ ଦେଇକି ତାଙ୍କୁ ଛାଡ଼ୁଛି।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।